ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଭେରି ଭେରି ଗୁଡ୍ ମର୍ଣ୍ଣିଂ। ତ ଦେଖନ୍ତୁ, ବାପା ସକାଳୁ ସକାଳୁ ରେଡ଼ି ହେଇଯାଇଛନ୍ତି ଆଉ କୁଆଡ଼େ ଯିବେ ମୁଁ କ'ଣ କହୁଛି ଆପଣମାନଙ୍କୁ। ତ ଏପଟେ ଦେଖନ୍ତୁ, ସକାଳ ଥିଲା କେମିତିଆ, ମାନେ ପୁରା ସକାଳ ବଢ଼ିଆ ଲାଗୁଥିଲା ବାହାରଟା ଏଇ ଟାଇମ୍ରେ। ସକାଳ 7ଟା 7:30 ହେବ। ତ ବାପା ଏଠି କଫି ପିଇ ନେଉଛନ୍ତି। ରାତିଠୁ ଆମେ ତାଙ୍କ ପାଇଁ ସକାଳେ କ'ଣ ଖାଇବେ ବୋଲି କରିଦେଇଥିଲୁ ଉପମା ସାମ୍ବର। ଯେମିତି କହେ ନା, ବାପା ଏଠି କେଡ଼େ ରୁଟି ଫୁଟି ଖାଏ, ଆମେ ତାଙ୍କ ପାଇଁ କରୁନା ଏତେଟା। ଉପମା, ସାମ୍ବର, ଇଡ଼ଲି ଏହା ଖାଉ, ଏହାକୁ କରୁ, କାହିଁକିନା ତାଙ୍କର ଫେଭରେଟ୍। ଆଉ ଏ ମହାରାଣୀକି ବି ମୁଁ ଉଠେଇଦେଲି ଜଲ୍ଦି। ଆଜି ଛୁଟି ଥିଲା କି ଟିକେ ଲେଟ୍ ଯାଇକି ଶୋଇବା କଥା, କ୍ଲାସ୍ ନଥିଲା, କିନ୍ତୁ ଜଲ୍ଦି ଉଠେଇଲି ଏଇଥିପାଇଁ ଯେ ଅଜା ପଳେଇବେ, ଉଠ ଉଠ। କାହିଁକିନା ବାପା ତାକୁ ଏତେ ଭଲ ପାଆନ୍ତି, ଏତେ ଭଲ ପାଆନ୍ତି ଯେ କହିବି କ'ଣ, ବହୁତ ହି ଭଲ ପାଆନ୍ତି କି କେବଳ ତାର କଥା ପାଇଁକା। ସେ ଯେଉଁ ଗୁଲଗୁଲ ହେଇ କଥା କହେ ଆଉ ଟିକେ କ୍ୟାରିଂ ନେଚର ସେ। ଅଜା ଏଇଟା ଖାଅ, ଅଜା ଏମିତି କରନି, ଅଜା ସେମିତି କରନି, ଅଜାଙ୍କୁ ଘଣ୍ଟା ଲଗେଇଦେବା। ଯେତିକି 2 ଦିନ ଆସିଥିବେ, ସେ ଏତେ ମସ୍ତି କରେ ଅଜାଙ୍କ ସହିତ, ମାନେ ମୁଁ କହିଲା ବେଳକୁ ବି ମୋତେ ମୋ ଆଖିରୁ ଲୁହ ଆସିଯାଉଛି, ମାନେ ଇମୋସନାଲ୍ ମୁଁ ହେଇଯାଉଛି। ସେ ଏତେ ଭଲ ପାଏ ବାପାଙ୍କୁ। ଆଉ ତ ଛୁଆ ତ ଭଲ ପାଇବେ ନା ନିଜ ଅଜାଙ୍କୁ, ଆଈଙ୍କୁ, ଜେଜେମାଙ୍କୁ, ଆଉ କାହାକୁ ଭଲ ପାଇବେ? କୁହୁ ବେଶୀ ଭଲ ପାଏ, ମାନେ ଏମିତିକି ଗ୍ରାଣ୍ଡପା ଆଉ ଗ୍ରାଣ୍ଡ ମଦରଙ୍କୁ, ଚାରି ଜଣଙ୍କୁ ସେ ବହୁତ ଭଲ ପାଏ। ତ ଦେଖନ୍ତୁ, ବାପା ଯିବେ, ତାକୁ ଟିକେ ଗେହ୍ଲା କରିଦେଉଛନ୍ତି, ତୁ କେବେ ଯିବୁ? ସେ ଗୋଟେ ଧରିଛି ଯେ ମାର୍ଚ୍ଚ 24ରେ ମୁଁ ଯିବି। ମୁଁ କିଛି ସେମିତି ଫିକ୍ସ କରିନି, କିନ୍ତୁ ସେ ତାର ଚଲେଇଛି ଯେ ମାର୍ଚ୍ଚ 24ରେ ମୁଁ ଗାଁକୁ ଯିବି, ମାର୍ଚ୍ଚ 24ରେ ମୁଁ ଗାଁକୁ ଯିବି। ତ ବାପା ଏଠି ସମସ୍ତଙ୍କୁ ଖୋଜୁଛନ୍ତି, ଆଉ ବୈଶାଖୀ କୁଆଡ଼େ ଗଲା, ବର୍ଷା କୁଆଡ଼େ ଗଲା, ଉଠିଲେଣି କି ନାହିଁ, ଆଉ ଆସିଲେ କି ନାହିଁ। ମାନେ ବାପା ଗଲା ବେଳକୁ ସମସ୍ତେ ତାଙ୍କ ଆଗରେ ଟିକେ ଆମେ ଠିଆ ହେଇ ତାଙ୍କୁ ଟିକେ ଭଲ ଲାଗିବ, ଦେଖା କରିଦେଇକି ଯିବେ। ତ ସକାଳୁ ସକାଳୁ ବାହାରିଲେ ଗାଁକୁ। ତ ବାପା ଯେଉଁ ସମସ୍ତେ ଦେଖନ୍ତୁ, ମାନେ ବ୍ୟାଗ୍ ନେଉଛନ୍ତି, ଟିକେ ଲିଫ୍ଟ ପାଖରେ ଛାଡ଼ିଦେବେ ଲିଫ୍ଟରେ, ନହେଲେ ତଳକୁ ଯୁଆଡ଼େ ଯିବେ ଛାଡ଼ିଦେଇ ଆସିବେ। ମାନେ ତ ବାପା କ'ଣ କରୁଛନ୍ତି ନା, ଇଏ ବି ଚାଲିଲା। ଆଜି ଉଠି ନଥାନ୍ତା ବିଲକୁଲ। ମୁଁ କହିଲି ଚାଲ ଚାଲ ଚାଲ, ଅଜା ଯିବେ, ତୁ ଟିକେ ଉଠି ପଡ଼େ। ତ ସେ ବି ଉଠିଗଲା। ରାଜକୁ ବି ନିଦ ଥିଲା ପ୍ରବଳ, ସେ ଉଠନ୍ତି 8:30 9ଟା ପାଖାପାଖି, କିନ୍ତୁ ମୁଁ ତାଙ୍କୁ ଡାକିକି ଉଠେଇଲି, ମୁଁ କହିଲି ଚାଲ, କାହିଁକିନା ବାପାଙ୍କୁ ଛାଡ଼ିବାକୁ ଯିବେ ନା ବସ୍ ଷ୍ଟାଣ୍ଡକୁ, ରସୁଲଗଡ଼ କି ବାଣୀବିହାର। ତ ମୁଁ ଆସିଗଲି ବାଲକୋନିକୁ। ଦେଖନ୍ତୁ, ଏସବୁ କପଡ଼ା କାଲି ରାତିରେ ସବୁତକ ସ୍ପିନ୍ କରି ପକେଇ ଦେଇଥିଲି ସକାଳେ ଖରା ବାଜିବା ପାଇଁକା। ତ ସେମିତି ପଡ଼ିଛି। ମୋତେ ଜଣେ ସବସ୍କ୍ରାଇବର କହିଲେ ଯେ ଯେଉଁ ଆମ କପଡ଼ା ସଙ୍ଗେ ଶୁଖେଇବା ଯେଉଁ ଷ୍ଟାଣ୍ଡ ନେଇ ଆସିବା ପାଇଁ, କିନ୍ତୁ ଡିଅର୍ ଜାଗା ତ ହେବନି ମୋତେ। ସେଇଟା ବି ମୋତେ ଇଚ୍ଛା, କିନ୍ତୁ ମୋର ଜାଗା ହେବନି ବୋଲି ମୁଁ ଆଣୁନି। ତାରେ ମୋର ଯେତେକ କପଡ଼ା, ସେ ଜାଗା ହେବନି ସେଇ କପଡ଼ା ଶୁଖେଇବା ପାଇଁ ହ୍ୟାଙ୍ଗରରେ। ତ ଦେଖନ୍ତୁ, ଏଠି ବାପା ଗଲେ। ଆଉ ବାପା ରାଜ ଯେତେବେଳେ ଏମିତି ସକାଳେ ଅଲଗା ଟାଇମ୍ରେ ଯାଆନ୍ତି, ସେତେବେଳେ ଦେଇର ଗାଡ଼ି ଧରିକି ଯାଆନ୍ତି ଆକ୍ଟିବାକୁ। ଆଉ ତାଙ୍କ ଜବ୍ ଗଲେ ସେ ଧରିବେ ତାଙ୍କ ବାଇକ୍, ନହେଲେ ଅଲଗା ଟାଇମ୍ରେ ଦେଇର ଗାଡ଼ିକି ନେଇଯିବେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିଗଲି ମୋର ବେଡ଼ସିଟ୍ ଉଠେଇବି। ଏଇ 2 ଦିନ 3 ଥର ମାତ୍ର ଶୋଇଛି ବେଡ଼ସିଟ୍ରେ। କ'ଣ ହେଲା ନା, ମାନେ ଜାଣିଥିବେ ପ୍ରୋବ୍ଲେମ୍ ତ, ମାନେ କ'ଣ କହିବି ଆଉ। ବେଡ଼ସିଟ୍ଟା ଉଠେଇ ନେଉଛି। ମାନେ ମୋର ଥିଲା ଆଜି ସେକେଣ୍ଡ ଡେ ପିରିୟଡ଼, ତ ସେକେଣ୍ଡ ଡେ ନା ଥାର୍ଡ଼ ଡେ। ତ ଫାର୍ଷ୍ଟ ଡେ ମାନେ ଗୋଟେ କର୍ଣ୍ଣରକୁ ଲାଗିଥିଲା, ସେ ଚଳିଥାନ୍ତା। ମୁଁ ଭାବିଲି ସରିଲା ପରେ ଉଠେଇବି। ଆଉ ହଜବେଣ୍ଡ ବି ଦେଖିଦିଅନ୍ତି, କହନ୍ତି ହଁ, ସରିଲା ପରେ ଉଠେଇବୁ, ଥାଉ, ଆଉ ଉଠାନି, କାହିଁ ଏତେ ସଫା କରିବା। ତାପରେ ପୁଣି ସେକେଣ୍ଡ ଡେ ଟିକେ ବେଶୀ ଲାଗିଗଲା, ମାନେ ବେଡ଼୍ର ମଝିଆ ମଝିକୁ। ତ ମୋତେ ବାଧ୍ୟ ହେଇକିରି ଆଜି ଉଠେଇବା ପାଇଁ ପଡ଼ିଲା। କ'ଣ କରିବି, ବହୁତ ବିରକ୍ତ ଲାଗୁଥିଲା ଯେ ବେଡ଼ସିଟ୍ଟା ଏବେ ପକେଇଥିଲି, ଖାଲିଟାରେ ଅନେସେରୀ ଧୋଇବି ଏଇନେ। ବହୁତ ହି ବିରକ୍ତ ଲାଗେ ମୋତେ ଏମିତି ହେଲେ। କ'ଣ କରିବା ଆଉ, ଛାଡ଼ନ୍ତୁ, ଆଉ ସେଇଟାକୁ କିଏ ଆଉ ରୋକିପାରିବ ନା କ'ଣ? ରୋକି ତ ହେବନି। ତ ବେଡ଼ସିଟ୍ ଉଠେଇକିରି ପକେଇ ଦେଉଛି। ମୁଁ ଯାଉଛି ଏବେ ଯିବି ଗାଧେଇବା ପାଇଁକା। ଆକୁ ସବୁ ପକେଇ ପକେଇ ଦେଇକିରି ଗାଧେଇ ଯିବି। ହଁ, ମୁଁ କହିଲି ନା, ବାପା ରାତିରେ ଯାଆନ୍ତି, ଆଗରୁ ଆମକୁ ଦେଖାଏ ନା। ନର୍ମାଲି ବାପା ଆମର ସମସ୍ତେ ରାତିରେ ବାହାରୁ, କିନ୍ତୁ ଏବେ ରାତିରେ ଯେଉଁ ଗାଡ଼ି ନାହିଁ, ସେ ଗାଡ଼ି ଏବେ ଆଭେଲେବଲ୍ ନାହିଁ। ବାପା ଏବେ ବସ୍ରେ ଯିବେ ପୁରା, ମାନେ ବହୁତ ମାନେ ହଇରାଣ ହେଇକିରି ଯିବେ। ଆମେ ଜାଣୁଛୁ ହଇରାଣ ହେଇକି ଯିବେ, ସେଥିପାଇଁକା ଅଳ୍ପ ବ୍ୟାଗ୍ ନେଉଛନ୍ତି। ମୁଁ କହିଥିଲି ନା, ଗାଡ଼ି ଏବେ ଠିକ୍ସେ ମିଳୁନି କରୋନା ଟାଇମ୍ରୁ, ମାନେ ବର୍ଷେ ହେଇଗଲାଣି। ଆମ ଗାଁକୁ ଯେଉଁ ଗାଡ଼ି ଯିବା ଆସିବା କରେ, ଯିଏ ଆମର ଚିହ୍ନା ଭାଇନା ମୁଁ କହେ, ସେ ତାଙ୍କ ଗାଡ଼ି ଏବେ ଚାଲୁନି। ତ ସେଥିପାଇଁକା ବହୁତ ପ୍ରୋବ୍ଲେମ୍ ହେଉଛି। ତ ଏଠି ଦେଖନ୍ତୁ, ବାପା ବେଟି ବ୍ରେକଫାଷ୍ଟ କରି ନେଉଛନ୍ତି। ଆଉ ବାପାଙ୍କ ପାଇଁ ଯେଉଁ ଉପମା ସାମ୍ବର ବନେଇଥିଲା, ସେ ଥିଲା, କୁହୁ ଖାଉଛି, ଆଉ ତା ପାପା ଏଠି ଖାଉଛନ୍ତି କର୍ଣ୍ଣଫ୍ଲେକ୍ସ। ଦେଖନ୍ତୁ। ଦେଖ ତ ଇଧର, ତମେ ଦେଖ ତ ଇଧର। ଗୁଡ୍ ମର୍ଣ୍ଣିଂ। ଦେଖନ୍ତୁ, ଆମର କେମିତି ଫୁଲ ଫୁଟିଛି, ମନ୍ଦାର ଫୁଲ ସବୁବେଳେ ହେଉଛି। ତ ମୁଁ ଗାଧେଇକି ଆସିଗଲି, ବହୁତ ଜଲ୍ଦି ଫ୍ରେଶ୍ ହେଇଗଲି। ଏବେ ଯିବି ତରକାରୀ ବନେଇବି, ବ୍ରେକଫାଷ୍ଟ କରିବି। ଆଉ ଏ ସବୁ ତକ ପୁଣି ଲୋଟ ପାଟ ଦିନ ସାରା ଲାଗିବ। ଏ କାଲି ରାତିରୁ ସବୁ ପଡ଼ିଥିଲା। ବାପା ଏବେ ଯାଇକିରି ପହଞ୍ଚି ସାରିବେଣି ନା?
ପହଞ୍ଚିବା ପରେ।
ପୁଣି ମୋ ବେଡ଼୍ରେ ବେଡ଼ସିଟ୍ ବିଛେଇବି, ବହୁତ ସାରା କାମ ଏବେ ରହିଲା। ହଉ, ଚାଲନ୍ତୁ, ଫ୍ରେଶ୍ ହେଇସାରେ। ନୂଆ ଫୋନ୍ ସୁଟିଂ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗୁଥିବ ନା କ'ଣ? ଭଲ ଲାଗୁଛି ନା ନାହିଁ? ଆଉ ତମେ ଜାଣିଛ ନା, ବହୁତ ଜଣ ମୋତେ ଆସି କମେଣ୍ଟ କରୁଛନ୍ତି, ମେସେଜ୍ ଦେଉଛନ୍ତି ଯେ ତମଠୁ ଇନ୍ସପାୟାର ହେଇକିରି ଆମେ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି ଦେଇଛୁ। ତ ଯେଉଁମାନେ ଚ୍ୟାନେଲ୍ ଖୋଲୁଛନ୍ତି, ସେଇମାନଙ୍କୁ ବେଷ୍ଟ ବେଷ୍ଟ ଅଫ୍ ଲକ୍। ଆଉ ମାଡ଼ି ଚାଲନ୍ତୁ, କଣ୍ଟେଣ୍ଟ ଆଣନ୍ତୁ, ମାଡ଼ି ଚାଲନ୍ତୁ, ବ୍ଲଗିଂ କରିଚାଲନ୍ତୁ, ଏନ୍ଜୟ କରି। ତ ମୋ ଗାଧୁଆ ପାଧୁଆ ସରିଲା, ବ୍ରେକଫାଷ୍ଟ ବି ସରିଲା। ଉପମା ସାମ୍ବର ଟିକେ ଆଉ ମୋ ପାଇଁ ଥିଲା, ସେତିକି ମୁଁ ଖାଇଦେଲି। ତ ମୋତେ ବ୍ରେକଫାଷ୍ଟ ମିଠା ଜିନିଷ ଭଲ ଲାଗେ ନା। ଇଭିନିଂରେ ପଛେ ଖାଇବି, କିନ୍ତୁ ସକାଳେ ମୋତେ ଭଲ ଲାଗେନି। ସକାଳେ ମୋତେ ନମକିନ୍ ଖାଇବା ଭଲ ଲାଗେ। ତ ଦେଖନ୍ତୁ, ଏଠି ହଜବେଣ୍ଡ 1 କେଜି ମାଛ ନେଇ ଆସନି। ଆଜି କହିଲେ, ମୁଁ କେବଳ ଆଣିଛି ଖାଲି ଗୋଟେ ପ୍ରକାର କରି, ଆଜି ଦୁଇ ପ୍ରକାର କରିବାନି। ମୁଁ କହିଲି, ହଁ, ଭଲ କଥା, କାହିଁକିନା ଦୁଇ ପ୍ରକାର ହେଲେ ବେଶୀ କାମ ପଡ଼ୁଛି, ଦୁଇଟା ତରକାରୀ କର। ତ ଆଜି କେବଳ ରୋହି ଆନ୍ଧ୍ରା 1 କେଜି ନେଇ ଆସିନି। ବାପାଙ୍କୁ ଛାଡ଼ିଲା ବେଳଠାରୁ ନେଇ ଆସିଥିଲେ। ତ ତାକୁ ଏବେ ରେଡ଼ି କରିଦେଲେ ସେ, ମୁଁ ଆସିକିରି ଭାଜି ନେଉଛି, ତରକାରୀ ବନିବ। ତ ଫ୍ରେଣ୍ଡସ୍, ଟିକେ ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି ମୋ ନୂଆ ଫୋନ୍ରେ, ତ ପ୍ଲିଜ୍ ଆପଣମାନେ ୱେଟ୍ କରନ୍ତୁ, ମୁଁ ଠିକ୍ କରିବି। ତ ଏଇଠି ଦେଖନ୍ତୁ, ହଜବେଣ୍ଡ କ'ଣ କ'ଣ, ମୁଁ ମାଛ ଭାଜିଦେଲି, ହଜବେଣ୍ଡ ରେଡ଼ି କରିଦେଲେ। କ'ଣ କ'ଣ କହିଲେ, ଆଳୁକୁ କାଟିକିରି ଧୋଇକିରି ଭାଜିଦେଲେ, ଆଉ ଏ ପିଆଜ, ଏ ଟମାଟୋ, ଏ ଧନିଆ ପତ୍ର, ଏସବୁ ହଜବେଣ୍ଡ ରେଡ଼ି କରିଛନ୍ତି। ଏ ପ୍ଲେଟ୍ଟାକୁ ଦେଖନ୍ତୁ, ବହୁତ ଖୁସି ଲାଗେ ବେଳେ ବେଳେ ନାହିଁ, ମୋତେ ବହୁତ ଖୁସି ଲାଗେ ସେ ଏମିତି ମୋତେ ହେଲ୍ପ ଟିକେ କରିଦିଅନ୍ତି। ଆଉ ଆପଣମାନେ ବହୁତ କମେଣ୍ଟ ଦିଅନ୍ତି ଯେ ସେ ବହୁତ ହେଲ୍ପିଂ, କ୍ୟାରିଂ, କୋଅପରେଟିଭ୍। ୟେସ୍, ସେ ସବୁଥିରେ ଭରପୁର, ସବୁଥିରେ ସବୁଥିରେ ଭରପୁର। ମୁଁ ଯାଉଛି ତରକାରୀ ଏବେ କରିଦେବି, ଆଉ ତାପରେ ତରକାରୀ କରିସାରିଲା ପରେ ବର୍ତ୍ତନ ଧୁଆ ଧୋଇ। ତ ଫ୍ରେଣ୍ଡସ୍, ତରକାରୀ ହେଇ ଆସିଲା ଆମର, ସୋରିଷ ବଟା ଦିଆ ରୋହି ମାଛେର ଝୋଲ। ହେଇଗଲା ପେଟି ପିସ୍ ଆମ କୁହୁ ଡାର୍ଲିଂର। ବାସ୍, ଆମ ତରକାରୀ ଡନ୍। ଇଏ ଫୁଟିଗଲେ ଅଫ୍ କରିଦେବି। ଆମ ସୋରିଷ ମସଲା ଦିଆ ତରକାରୀ, ରୋହି ମାଛର ଝୋଲ ରେଡି। ଯିଏ ଯିଏ ଖାଇବେ, ସେ ଟାଟିଆ କଂସା ଧରିକି ପଳେଇ ଆସନ୍ତୁ ଜଲ୍ଦି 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 ଜଲ୍ଦି। ଆଉ ଲେଟ୍ ହେଲେ ତରକାରୀ ରହିବନି, କହିଦେଲି। ଏବେ ତୁରନ୍ତ ଆସିଯାଆନ୍ତୁ। ଆଉ ସାଙ୍ଗରେ ଆପଣଙ୍କ ଘରେ ଯାହା ତରକାରୀ ହେଇଥିବ ଧରିକିରି ଆସିଥିବେ ଆମ ପାଇଁକା। ଚିକେନ୍ ହଉ, ଟିକେ ମାଛ ହଉ, ଚିଙ୍ଗୁଡ଼ି ହଉ, ଆଣିଥିବେ। ମଟନ୍ ଆମେ ଖାଉନା, ତ ମଟନ୍ ଆଣିବେନି। ଏ ଥାଳିରେ ସବୁତକ ମସଲା ଲାଗିଥିଲା, ତ ତେଲ ମସଲା ଗୁଡ଼ା କାହିଁ ନଷ୍ଟ କରିବା, ତାକୁ ସବୁ କୋରିକିରି ଏଥିରେ ମିଶେଇଦେଲି। ବାସ୍, ଆମ ତରକାରୀ ରେଡ଼ି ଏବେ। ହ୍ୟାଲୋ, ନୂଆ ଫୋନରେ ତମେ ପୁରା କାଚ ଦେଖାଯାଉଛ।
କାଚ ତ ଆମକୁ ଛୋଟ ତ ତମ ଦେଖିପାରିବେ ନା।
ଗେଣ୍ଡୁ ଏବେ ସାଙ୍ଗେ ସାଙ୍ଗେ, ମାନେ 2ଟାରେ ଗାଧେଇକିରି ଆସିଲେ ଗେଣ୍ଡୁ ମ୍ୟାଡ଼ାମ୍। ଆଉ ଗେଣ୍ଡୁ ମ୍ୟାଡ଼ାମ୍, ମାଛ ତରକାରୀ ଖାଇକି କହିବ କେମିତି ଲାଗୁଛି।
ରୁହ, ଆଗେ କରିସାରେ।
ଆଗ ମୁଁ ଖାଇସାରିଲି, ମତେ ବଢିଆ ଲାଗିଲା।
ଗେଣ୍ଡୁ ମ୍ୟାଡ଼ାମ୍।
କେତେ ଦିନ ପରେ ଏଇଟା? 2 ସପ୍ତାହ ପରେ ବୋଧେ ଆମର।
ଗେଣ୍ଡୁ ମ୍ୟାଡ଼ାମ୍ ଗାଧେଇକିରି ଆସିଲେ, ତୁରନ୍ତ ଖାଉଛନ୍ତି ଭାତ ଆଉ ମଛଲି। ଭାତ ଆଉ ମଛଲି ହେଲେ ଆମର ସାଇଡ଼ରେ ଆଉ କିଛି ବି ଦରକାର ନାହିଁ, ନା କି ଗେଣ୍ଡୁ ମ୍ୟାଡ଼ାମ୍?
ବଢିଆ ଲାଗୁଛି।
ଖାଇଯାଅ, ଖାଇଯାଅ।
ନହେଲେ ବସି ବସି ତାପରେ ହେଲାନି ତ ମୁଁ ପଳେଇଲି।
ଲାଟିନ୍ ହେଲାନି ହେଲାନି ବସିଲୁ। ମୁଁ ଆସିଗଲି ଖାଇବା ପାଇଁ। ଦେଖନ୍ତୁ, ଏଙ୍କର ସରିଲାଣି, ମୁଁ ଆସିକି ଜଏନ୍ କରିଗଲି। ତ ମୁଁ ଗୋଟେ ମୁଣ୍ଡ ଆଣିଛି, ମୁଁ ଗୋଟେ ମୁଣ୍ଡ ଆଣିଛି, ମାନେ କାହା ମୁଣ୍ଡ ଆଣିଛି। ମୋତେ ମୁଣ୍ଡ ଖାଇ ଆସେନା, କିନ୍ତୁ ଇଚ୍ଛା ହୁଏ ଖାଇବାକୁ, କିନ୍ତୁ ଖାଇ ଆସେନି, କାହିଁକିନା ଆର ସବୁ ପାର୍ଟସ୍ ମୋତେ ଭଲ ଲାଗେନି। ୟାର ଏଇ ଯେଉଁ ପାର୍ଟ ଗୁଡ଼ା ସବୁ ଭଲ ଲାଗେ। ତ ୟା ପାପା ଥିଲେ ତାଙ୍କ ସାଙ୍ଗରେ ମୁଁ ଖାଇଦିଏ, ମାନେ ମୁଁ ଯାହା ବାହାର କରିବି ଅଲଗା ଅଲଗା ପାର୍ଟ ସବୁ, ସିଏ ତାକୁ ଖାଇଦେବେ।
ନା କ'ଣ ପାପା?
ବାପା ବସେଇଛି।
ବୈଶାଖ ବି ଚୋବେଇ ଦେବ, ଯାହା ସବୁ ପାର୍ଟ ବାହାରିବ।
ଲଙ୍କା ଖାନ, ଲଙ୍କା ନା।
ଲଙ୍କା ଖାଇଲେ ସମସ୍ତେ ଦେଖିବେ।
ଲଙ୍କା ଖାଇବୁ?
ଦେଖ, ଏତେ ପିଆଜ, ଭାତ।
ମୁଁ ଲଙ୍କା ଖାଇବି। ମୁଁ ପିଆଜ ଖାଇବି, କହିବ ଆବାଜ ହଉଛି ନାହିଁ।
ଏବେ ଆଇଲା, ଏବେ ଆଇଲା।
ଆମେ ଏବେ ଖାଇଦେବୁ। ଆମେ ପ୍ଲାନିଂ କରିସାରିଲୁଣି, ଯାଇକି ବିଭିନ୍ନ ଘୁଙ୍ଗୁଡ଼ି ମାରିବୁ। ଆଉ କେହି ନାହାନ୍ତି। ଆମେ କ'ଣ କରିବୁ, ବଢ଼ିଆ ସେ ଭଲସେ ବସିକିନା ଘୁଙ୍ଗୁଡ଼ି ମାରିବା।
ବସିକି ଘୁଙ୍ଗୁଡ଼ି।
ବସିକି ଘୁଙ୍ଗୁଡ଼ି ମାରେ। ଆପଣ କମେଣ୍ଟ କରି କହିବେ, ବସିକି ଘୁଙ୍ଗୁଡ଼ି ମାରନ୍ତି?
ହଁ, ବସିକି ଘୁଙ୍ଗୁଡ଼ି ମାରନ୍ତି। ଅଜା ଶୋଇବେନି, ଚେୟାର ଉପରେ ବସି ଢୋଳଉଥିବେ, ଢୋଳଉଥିବେ, ଢୋଳଉଥିବେ। ଯେତେ କହିବ ଯାଉନ ଶୋଇବ, ଯାଉନ ଶୋଇବ, ନା ନା, ମୋତେ କ'ଣ ନିଦ ମାଡ଼ୁଛି, ମୁଁ ଏଇଠି ଏମିତି ବସିଛି ନା।
ଅଜା ସେମିତି ନୁହଁ, ଢୋଳେ ହଜି ଯୋଉଠି ବସେ ବି ଢୋଳେ ହବନି କି ହୁଅନ୍ତି, ଶୋଇବା କଥା ଏଟା କୁହାହଉଛି ନା।
ହୁଁ।
ମୁଁ ଏବେ ମାଛ ବାଛିବା ଶିଖିଗଲି।
ତୁ ମାଛ ଶିଖି ଯାଇଛି ନା ପେଟି ମାଛ?
ମୁଁ ଭୁଲି ଗଲିଣି। କ'ଣ ଦେଖିବି, କଣ୍ଟା କି?
ତ ଖାଇବା ହେଇଗଲା ଏବେ ପୁରା ଭଲସେ ପେଟ ଭର୍ତ୍ତି, କାହିଁକିନା ସୋରିଷ ବେସରର ଏନି ଆଇଟମ୍ ମୋର ଫେଭରେଟ୍, ମାନେ ଫେଭରେଟ୍ ମାନେ ବହୁତ ହି ଫେଭରେଟ୍ ମୋର ସୋରିଷ ବେସର ଦିଆ। ତ ଖାଲି ନନଭେଜ୍ ନୁହେଁ, ଭେଜ୍ର ବି ଯେକୌଣସି ଆଇଟମ୍ ମୋର ସୋରିଷ ବେସର ଦିଆ ହେଇଗଲେ ଭଲ ଲାଗେ, ମାନେ ଯେଉଁଥିରେ ଦେଇ ହେବ। ତ ଏଠି ମୁଁ ପୋଛା ଲଗେଇ ନେଇଯାଉଛି। ନନଭେଜ୍ ହେଲେ ମୁଁ ଲିକ୍ୱିଡ଼ ଟିକେ ପକାଏ, ଯାହା ଯେକୌଣସି ମାନେ ଆମର ଘର ପୋଛା ଲିକ୍ୱିଡ଼, ନହେଲେ ସର୍ଫ ଫର୍ଫ ଲିକ୍ୱିଡ଼ ନଥିଲେ ସର୍ଫ ଲଗେଇ ପୋଛା ଲଗେଇ ଦିଏ। 2ରୁ 3 ଥର, 4 ଥର ଏମିତି ପୋଛେ ନନଭେଜ୍ ହେଲେ। ନନଭେଜ୍ ହେଲେ ମୋ ମୁଣ୍ଡ ଟିକେ ବେଶୀ ଟିଣ ହୋଇଯାଏ, ପୋଛାପୋଛି କରେ ଭଲସେ। ଆଉ ଦେଖିପାରୁଥିବେ ଖଟ ତଳେ ଆପଣମାନଙ୍କୁ ସବୁବେଳେ ଦେଖାଯାଉଥିବ, ଆପଣମାନେ କହୁଥିବେ ଯେ ଚିନୁ ଏମିତି ପକେଇଛି। ସେଠି ନା ମୋର କେତେଟା ପାର୍ସଲ ପ୍ୟାକେଟ୍ ସବୁ, ତ ସେଇ ସବୁ ଗୁଡ଼ା ହିଁ ଅଛି। ସେଥିପାଇଁକା ସେ ତଳଟା ଆପଣମାନଙ୍କୁ ସେମିତି ପ୍ୟାକେଟ୍ ପ୍ୟାକେଟ୍ ଦେଖାଯାଉଥିବ। ତ ଏଠି ରାଜ ଖାଇକି ଯାଇଥିଲେ, ଆଉ ସେ ଆଗ ଖାଇଥିଲେ ଆମ ସମସ୍ତଙ୍କଠୁ, କିନ୍ତୁ ମୁଁ ଟିକେ ଗୋଟେଇବା ପାଇଁ ଭୁଲି ଯାଇଛି, କାହିଁକିନା ଟେବୁଲ୍ ଉପରେ ଖାଉଛନ୍ତି ନା, ତ ତଳେ ଥିଲେ ଆଖି ଆଗକୁ ଆସେ। ମୁଁ ଟିକେ କିଛି କାମରେ ବ୍ୟସ୍ତ ରହିକିରି ଏଠି ଆଉ ଦେଖିନି। ତ ଏଠି ପୁରା ଶୁଖି ଯାଇଥିଲା କେତେବେଳଠୁ ସେ ଖାଇକି ଯାଇଥିଲେ। ତ ମୁଁ ଏଠିକି ଆସିକିରି ମୁଁ ଠିଆ ହେଇ ପଡ଼ିଲା ବେଳକୁ ଏଠି ଦେଖିଲା ବେଳକୁ ସବୁ ଅଛି। ତ ତାକୁ ସବୁ ଉଠେଇକିରି ମୁଁ ଏଠି ଲିକ୍ୱିଡ଼ ପକେଇ ପୋଛି ନେଉଛି। ଆଉ ଯେହେତୁ ନୂଆ ଫୋନ୍ ଆସିଛି, ତ ସେଥିପାଇଁକା ମୋ ଝିଅ ବହୁତ ଏକ୍ସାଇଟେଡ଼ କ୍ୟାମେରା ଧରିବା ପାଇଁ। ଦେଖନ୍ତୁ, ସେ ଧରିଛି, ତା ଗୋଡ଼ ହାତ ଏସବୁକୁ ବସି ସୁଟିଂ କରୁଛି। ଆଉ ମୁଁ ଏଠି ସେ ଖାଲି ମାମା ମୁଁ ଧରିବି, ମାମା ମୁଁ ଧରିବି, ତ ସେ ସୁଟିଂ କରୁଥିଲା। ମୁଁ କହିଲି ହଉ ଧରେ। ତ ଫ୍ରି ଟାଇମ୍ରେ, ତା ଫ୍ରି ଟାଇମ୍ରେ ମୁଁ ତାକୁ କହିଦିଏ ଟିକେ ହଁ ଧରିଦେ ବୋଲି। ତ ତାପରେ ଆସିଗଲି କିଚେନ୍ରୁ ସବୁ କାମ ସାରିକିରି ବାଲକୋନିକୁ। ମୁଁ ଆଜି କିଛି ବି ରେଡ଼ି ହେଇନି, ମୁଣ୍ଡ ବି କୁଣ୍ଡେଇନି ଠିକ୍ସେ, ସେମିତି ହିଁ ରହିଯାଇଛି, କାହିଁକିନା ଆଜି ବହୁତ ସାରା କାମ ଥିଲା, ବହୁତ କାମ ଥିଲା। ଆଉ ଏଠି କପଡ଼ା ପତ୍ର ଟିକେ ନେଇଯିବୁ, ତାପରେ ଆମେ ଟିକେ ରେଷ୍ଟ କରିବୁ। ମୋତେ ଟିକେ ମାନେ ଟାୟାର୍ଡ଼ ଟାୟାର୍ଡ଼ ବି ଲାଗୁଥିଲା, ଜାଣିପାରୁଥିବେ ଏଇ ଟାଇମ୍ରେ ଟିକେ ହାଲିଆ ହାଲିଆ ଲାଗେ। ତ ସେଥିପାଇଁକା ମୁଁ ଏଠି ସବୁ ବେଡ଼ସିଟ୍ ଚେଞ୍ଜ, ବେଡ଼ସିଟ୍ ପକାଇ ଦେଇଥିଲି, କେବଳ ତକିଆ କଭର୍ ସବୁ ଖରା ଦେଇ ଦେଇଥିଲି। ତକିଆ କଭର୍ ବେଳେବେଳେ ଖରା ଦେବା କଥା, ତକିଆ କଭର୍ ନାହିଁ ମାନେ ତକିଆ ଗୁଡ଼ାକୁ, ଆଉ ଗଦି ବି ଦେବା କଥା। ଗଦି ଟିକେ ଆମର ବହୁତ ଓଜନ, ମାନେ ସେଇଟାକୁ ଆମେ ନେଇପାରୁନୁ ଛାତକୁ। ତାପରେ ତକିଆ ସବୁ ଖରା ଦେଲି, ତକିଆ ଗୁଡ଼ାକ ଏବେ ଆଣି କଭର୍ ପକେଇଦେବି। ଆମେ ଯାଇକି ସେପଟ ରୁମ୍ରେ ସମସ୍ତେ ରେଷ୍ଟ ନେଉ ଦ୍ୱିପହର ବେଳା। ତ ଯାଇକି ଟିକେ ଶୋଇ ପଡ଼ିବି। ସନ୍ଧ୍ୟାବେଳେ ଉଠିଲେ ଆହୁରି କାମ କିଚେନ୍ର ବାକି ଅଛି। ଏବେ ଯେତିକି କରିହେବ, ମାନେ ମୁଁ ଖାଇସାରିଲା ପରେ ହେଭି କାମ କିଛି ଆଉ କରିପାରେନି, ହାଲକା ହାଲକା ଯାହା କରେ। ତ ସନ୍ଧ୍ୟାବେଳେ ଉଠିଲା ପରେ ଯାହା କାମ କରିବି। ତ ଫ୍ରେଣ୍ଡସ୍, ତ ଏଇଠି ରହିଲି। ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଭାବୁଛି ଛୋଟ ହେଇଯାଇଥିବ, ତ ଛୋଟ ହିଁ କରିବି ଏବେ, ଆଉ ଏତେ ବଡ଼ ମୁଁ କରିବିନି। ତ ଏଠି ରହୁଛି। ଯଦି ବ୍ଲଗ୍ଟି ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ take care, love you, bye bye. ପୁଣି ମିଶିବି ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ ସହିତ। ତ ଦେଖନ୍ତୁ କେତେ ଜୋର ପବନ ହେଉଛି ବାଲକୋନିରେ, ବହୁତ ଜୋର ପବନ ହେଉଥିଲା।